କଟକରେ ଚେକିଂ କଡ଼ାକଡ଼ି। ଅମାନିଆ ବସ୍ ଚାଳକଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କମିଶନରେଟ ପୋଲିସ। ପୋଲିସ କମିଶନର ଓ ଡିସିପିଙ୍କ ନିର୍ଦ୍ଦେଶରେ ଓଏମପି ଛକରେ ସବୁ ବସ୍କୁ ଅଟକାଇ ଚେକିଂ କରିଛନ୍ତି ସ୍ବତନ୍ତ୍ର ସ୍କ୍ବାର୍ଡ। ବିକଟାଳ ଶବ୍ଦ କରୁଥିବା ପ୍ରାୟ 15ଟି ବସ୍ରୁ ହର୍ଣ୍ଣ ଖୋଲାଯାଇଛି। ଏସବୁ ବସ୍ଗୁଡ଼ିକୁ 7,500 ଟଙ୍କା ଫାଇନ୍ ହୋଇଛି। ଏଭଳି ବିକଟାଳ ହର୍ଣ୍ଣ ରାସ୍ତାଘାଟରେ ଅନ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥିବା ବେଳେ ଦୁର୍ଘଟଣାର କାରଣ ମଧ୍ୟ ସାଜୁଛି। ଗତକାଲି ଖାନନଗର, ତ୍ରିଶୁଳିଆ ଭଳି ସ୍ଥାନରେ ଚେକିଂ ସହ କାରଗୁଡ଼ିକର କାଚରୁ ବ୍ଲାକ୍ ଫିଲ୍ମ ନଷ୍ଟ କରିଥିଲା ପୋଲିସ।
ଦେଖନ୍ତୁ, ସିପି ସାର୍ ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ବସ୍ ଗୁଡ଼ାକରେ ମଲ୍ଟି ହର୍ଣ୍ଣ ଲାଗିଛି, ଯେଉଁ ହର୍ଣ୍ଣରୁ ବିକଟାଳ ସାଉଣ୍ଡ ସବୁ ବାହାରୁଛି, ସେଇ ସବୁ ବସ୍କୁ ଆମେ ଏଠି ଅଟକ ରଖୁଛୁ ଏବଂ ସେମାନଙ୍କ ଯେଉଁ ଫନେଲ୍ ସବୁ ଲାଗିଛି, ସେ ଫନେଲ୍କୁ ଆମେ ବାହାର କଲା ପରେ ସେ ହର୍ଣ୍ଣର ଫନେଲ୍କୁ ଆମେ ଓଇପି ଆକ୍ଟ ଅନୁସାରେ ସେମାନଙ୍କୁ 500 ଟଙ୍କା ଲେଖାଏଁ ଫାଇନ୍ କରୁଛୁ। ଆଉ ଉପରେ ଆମେ ବହୁତ ଥର ଆଗରୁ ଆୱାର କରିଛେ ଏବଂ ସିପି ସାର୍ ମଧ୍ୟ ଗୋଟେ ଅପିଲ କରିଥିଲେ ଯେ ଆପଣମାନେ ଦୟାକରି ମଲ୍ଟି ହର୍ଣ୍ଣ, ବ୍ଲାକ୍ ଫିଲ୍ମ ଆଉ ଆମର ମୋଡ଼ିଫାଏଡ଼୍ ସାଇଲେନ୍ସର ଏଗୁଡ଼ାକୁ ନ ଲଗାଇବା ପାଇଁ। ଯେଉଁମାନେ ଅମାନିଆ ମାନେ ଶୁଣୁନାହାନ୍ତି ଆଉ ଟ୍ରାଫିକ୍ ସମସ୍ୟା କରୁଛନ୍ତି, ସେଇମାନଙ୍କ ଉପରେ ଏଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।